ଶମ୍ଭୁ ଟାଇଟେଲ୍ ପରେ ଗୋଟେ କାହାଣୀକୁ ଆସିଲା। କାହାଣୀ ଗୋଟେ ଆକ୍ସନ୍ ଭିତ୍ତିକ କାହାଣୀ। ଶମ୍ଭୁ ଯେହେତୁ ହର ହର ଶମ୍ଭୁ, ଆଜିକାଲି ଶମ୍ଭୁର ଗୀତ ବହୁତ ଡିମାଣ୍ଡ ଅଛି। ଗୋଟେ ଭଲ ଲାଗିଲା ଟାଇଟେଲ୍ଟିକୁ ଶମ୍ଭୁ। ତେଣୁ ଶମ୍ଭୁ ଟାଇଟେଲ୍ ପରେ ଗୋଟେ କାହାଣୀକୁ ଆସିଲା। କାହାଣୀ ଗୋଟେ ଆକ୍ସନ୍ ଭିତ୍ତିକ କାହାଣୀ। ମୁଁ ହୁଏତ ବହୁତ 2 ବର୍ଷ ହେଲା ଆକ୍ସନ୍ ଭିତ୍ତିକ କାହାଣୀ କରିନଥିଲି। ୟା ପରେ ମୋର ଲାଗିଥିଲା ଲାଗେ ପ୍ରେମ ନଜର ଆଉ ରୋମାଣ୍ଟିକ୍ ପିକ୍ଚର ଥିଲା। ଯେତେବେଳେ ମୁଁ ମୋ ପ୍ରଯୋଜକ ବିଭୂତି ଜେନାଙ୍କୁ ଜଣେ ଶୁଣେଇଥିଲି କାହାଣୀକୁ, କାହାଣୀ ରାଜି ହେଇଥିଲେ। କହିଲେ, "ଦିଲ୍ଲୀପ ବାବୁ, ଏଇଟା ତ ବହୁତ ଗୋଟେ ଆକ୍ସନ୍ ପିକ୍ଚର, ଏଇଟା କେମିତି ସମ୍ଭାଳେ?" ମୁଁ କହିଲି, ଆକ୍ସନ୍ ପିକ୍ଚର ହେଲେ ଭଲ ଲାଗିବ, କାହିଁକିନା ଭେରିଏସନ୍ ଅଛି ପିକ୍ଚରରେ। ନା ହିରୋ କାହାକୁ ନେବା? ମୁଁ କହିଲି, ନୂଆ ହିରୋ ହେଲେ ଭଲ ହେବ। ତେଣୁ ଶୁଭମକୁ ଆମେ ହିରୋ ନେଲୁ, ହିରୋଇନ୍ ତମନ୍ନାଙ୍କୁ, ଭିଲିଆନରେ କେକେଙ୍କୁ, ଚିନ୍ତାମଣିକୁ, ଡିସ୍କୋ ରେଡ଼ି, ଜୀବନ ପଣ୍ଡାକୁ ଚରିତ୍ର ଭିଡ଼ାରେ, ଆଉ କମେଡ଼ିରେ ହରିହରଙ୍କୁ ନେଲୁ। ଏମିତି ଗୋଟେ ବଣ୍ଡିଙ୍ଗରେ ପିକ୍ଚରଟି। କିନ୍ତୁ ମୋତେ ଲାଗୁଛି ପିକ୍ଚରଟି ବହୁତ ଭଲ ହେବ। ଆଉ ୟାର ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି।